ପଇସା ସଞ୍ଚୟ କରି ତମେ ଗହଣା କରିଥିଲ ଆଉ ତାକୁ ବିକିଦେଲ ମୋ ପଢ଼ା ପାଇଁ। ହେଲେ ମୁଁ ସେ ପଇସା ହଜେଇ ଦେଲି। ଆଉ ତମକୁ ଏଯାଏଁ ନୂଆ ଚାକିରି ବି ମିଳିନି। ଘର କେମିତି ଚଳିବ?
ଏକଥା ତମେ ଠିକ୍ କହିଛ ସୁହାନୀ। ଘରେ ଖାଇବା ପାଇଁ ଦାନା ନାହିଁ। ମୁଁ ସଞ୍ଚୟ କରିଥିବା ପଇସାରେ ଆଜି ଯୋଗାଡ଼ କରି ଖାଇବା ଆଣିଛି। ମୁକେଶ, ତମେ କିଛି ଗୋଟେ ବ୍ୟବସ୍ଥା କର।
ମା, ମତେ ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ଖାଇବି?
ଟିକେ ରହ ବବଲି, ମୁଁ ରୋଷେଇ ସାରିଦିଏ, ସମସ୍ତେ ମିଶିକି ଖାଇବା। ଆଜି ତ ଆମ ଘରେ ଉତ୍ସବ ନା।
ଗୋଟେ ପଟେ ଖୁସି, ଅନ୍ୟ ପଟେ ଦୁଃଖ। ଇଏ କି ପରିସ୍ଥିତିରେ ଆମକୁ ପକେଇଲ ମା? ଆମ ଘର ଚଳିବ କେମିତି?
ୟେସ୍ ସାର୍, ମୁଁ ଜଷ୍ଟ ଅଫିସକୁ ବାହାରୁଛି।
ସୋନା, ତମେ immediately Lifeline Hospital, I mean organ trade ଇନଭେଷ୍ଟିଗେସନଟା ବନ୍ଦ କର।
କାହିଁକି ସାର୍? ମୁଁ ଅଲରେଡ଼ି ସେ କେସ୍ ଓପନ୍ କରିସାରିଛି ଆଉ ଖୁବ୍ ଜଲ୍ଦି ସେ ବ୍ୟବସାୟ ଚଳାଉଥିବା ଲୋକ ପାଖରେ ମୁଁ ପହଞ୍ଚିବି।
ସୋନା, ତମେ ଯଦି ସେ କେସ୍ ବନ୍ଦ ନ କରିଛ, ତାହେଲେ ଆମକୁ ଅଫିସ୍ ବନ୍ଦ କରିବାକୁ ପଡ଼ିବ।
ହେଲେ ସାର୍, ଏମିତି ଅପରାଧ ଦେଖି ଆମେ କେମିତି ଚୁପ୍ ହେଇ ବସିପାରିବା? ଲୋକଙ୍କୁ ଆଉ ସରକାରଙ୍କୁ ସଚେତନ କରିବା ଆମ କର୍ତ୍ତବ୍ୟ, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ।
ସୋନା, ତମ ଉପରେ ସିରିୟସ୍ ଥ୍ରେଟ୍ ଅଛି। ମୁଁ କହୁଛି ତମେ ସେ କେସ୍ ବନ୍ଦ କର, ନହେଲେ ମୁଁ ତମକୁ ଚାକିରିରୁ ବାହାର କରିବାକୁ ବାଧ୍ୟ ହେବି।
ଆର୍ଯ୍ୟନ, ତମେ? ଫର୍ ଦ ହେଲ୍, ମୁଁ ତ ପୁରା ଡରି ଯାଇଥିଲି।
ସିରିୟସଲି ସୋନା, ତମେ ବହୁତ ଷ୍ଟ୍ରଙ୍ଗ ଝିଅ। ସେ କଥା ଚେକ୍ କରିବା ପାଇଁ ମୁଁ ଏଠିକି ଆସିଥିଲି ଆଉ ମୁଁ ବୁଝିଗଲି ତମେ ବହୁତ ସାହସୀ। ତମେ ତମର ନିଜର ପ୍ରୋଟେକ୍ଟ କରିପାରିବ।
ସକାଳୁ ସକାଳୁ ତମେ ଏଠି କ'ଣ ପାଇଁ ଆସିଛ?
ରେଖା ଆଣ୍ଟିଙ୍କ ସହିତ କଥା ହେବାକୁ ଆସିଥିଲି।
ମମ୍ଙ୍କ ସହିତ କଥା ହେବାକୁ? କେଉଁ ବିଷୟରେ?
ମୁଁ ତମକୁ କହିଥିଲି ନା ରେଖା ଆଣ୍ଟିଙ୍କ ସହିତ କଥା ହେବି ବୋଲି। ମୁଁ ତାଙ୍କୁ କହିବି ତମ ସହିତ ସନ୍ଦୀପର ବାହାଘର ଆଇଡ଼ିଆକୁ ସେ ଡ୍ରପ୍ କରିଦିଅନ୍ତୁ ବୋଲି।
ମୁଁ ତୁମକୁ କହିଥିଲି ନା, ମୁଁ ନିଜେ ସେ କଥା ହ୍ୟାଣ୍ଡେଲ୍ କରିବି। ମୋ ପ୍ରୋବ୍ଲେମ୍ ମୁଁ ନିଜେ ସଲ୍ଭ କରିବି ମିଷ୍ଟର ଅସମ।
ତାହେଲେ ମୁଁ ଆଣ୍ଟିଙ୍କ ସହିତ କଥା ହେବି।
ହେଇପାରିବନି, ସେ ଅଲରେଡ଼ି ଗୋଟେ ମିଟିଂକୁ ବାହାରି ଯାଇଛନ୍ତି।
ତାହେଲେ କେମିତି ଏ ବାହାଘରକୁ ମୁଁ ବନ୍ଦ କରିପାରିବି? କେମିତି? ଆଇଡ଼ିଆ। ମୁଁ ମୋ ଆଡ଼ୁ ସନ୍ଦୀପକୁ କଲ୍ କରିବି, ତାଙ୍କୁ କହିବି ଏ ବାହାଘରରୁ ଓହରି ଯିବା ପାଇଁ। ଏଥିରେ ବାଡ଼ି ଭାଙ୍ଗିବନି।
କିନ୍ତୁ ସାପ ମରିଯିବ, I mean ତମ ବାହାଘର ବନ୍ଦ ହେଇଯିବ। ଆଉ ଏଥିରେ ଉଭୟଙ୍କ ପ୍ୟାରେଣ୍ଟସ୍କୁ ବି କିଛି ଖରାପ ଲାଗିବନି। Just a minute.
ମୋ ବାହାଘରକୁ ନେଇ କାହିଁକି ଏତେ ଇସ୍ୟୁ କ୍ରିଏଟ୍ କରୁଛ? ମୋ ଲାଇଫରେ ଇଣ୍ଟରଫେୟାର କରିବା ବନ୍ଦ କର।
ମୁଁ ଯଦି ନ କରିବି, ଆଉ କାହାର ସେ ଅଧିକାର ଅଛି?
ଯାହାର ଥାଉ, ତମର କ'ଣ ଯାଉଛି?
ମୋର କିଛି ଯିବନି। ରିଏଲି? ଆମେ ପରସ୍ପରକୁ କେୟାର କରୁ, ପରସ୍ପରକୁ ଭଲସେ ବୁଝୁ। We share such a good bond.
ହଁ, ମୁଁ ଜାଣିଛି ତମେ କ'ଣ କହିବ। Good friend, real friend, special friend. ହଁ,
Yeah, of course we are just good friends.
ତା ମାନେ ନୁହେଁ ତମେ ମୋ ଲାଇଫର ଦଖଲ ଦେବାର ଅଧିକାର ପାଇବ। ମୋ ଲାଇଫର ନିଷ୍ପତ୍ତି ତମେ ନେବ। ମୋର ଅନ୍ୟ ବନ୍ଧୁ ବି ଅଛନ୍ତି। ସନ୍ଦୀପ ବି ମୋର ଜଣେ ବନ୍ଧୁ। ମୁଁ ତାଙ୍କୁ ପିଲାବେଳୁ ଜାଣିଛି। ହେଲେ ସେ ତମ ପରି ଏମିତି ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରନ୍ତିନି।
ତାମାନେ ମୁଁ ତମର ଅନ୍ୟ ଫ୍ରେଣ୍ଡସ୍ଙ୍କ ଭଳି, ସେମାନଙ୍କ ଭିତରୁ ମୁଁ ଜଣେ।
ହଁ, ତମେ ବି ବନ୍ଧୁ, ସନ୍ଦୀପ ବି ମୋ ବନ୍ଧୁ। ହେଲେ ମୋ ମମ୍ ଚାହୁଁଛନ୍ତି ମୁଁ ତାଙ୍କୁ ବାହା ହୁଏ। ଏଥିରେ ଭୁଲ କୋଉଠି ରହିଲା?
ତମେ ବି ସେୟା ଚାହୁଁଛ, ତାହେଲେ ଠିକ୍ ଅଛି, ତମେ ସନ୍ଦୀପକୁ ବାହା ହେଇଯାଅ। ନାଇଁ, ଆକ୍ଚୁଆଲି ସୋନା, ମୁଁ କହିବାକୁ ଚାହୁଁଥିଲି କି what ever, ମୁଁ ଜାଣିଛି ତମେ ସନ୍ଦୀପକୁ ବାହା ହେବା ପାଇଁ କମ୍ଫର୍ଟେବଲ୍ ନୁହଁ। ଚାହୁଁନଥିଲେ ବି ତମେ ନିଜ ଇଚ୍ଛା ବିରୁଦ୍ଧରେ ସନ୍ଦୀପକୁ ବାହା ହେବ, ନିଜ ହୃଦୟ ସହିତ, ନିଜ ଫିଲିଂ ସହିତ ଖେଳିବ। କାହିଁକି ସୋନା, କାହିଁକି ତମେ ଏମିତି କରୁଛ?
ମୋ ହୃଦୟ ଯଦି ଚାହୁଁଥାଏ ତମକୁ ବାହା ହେବା ପାଇଁ, ତମେ କ'ଣ ବାହା ହବ? କୁହ, କୁହ, ମତେ ବାହା ହବ? ଦେଖିଲେ ମିଷ୍ଟର ଅସମ, ତମକୁ କେମିତି ମୁଁ ଚୁପ୍ କରେଇଦେଲି? ନିଜ ମୁହଁକୁ ଟିକେ ଦେଖ, କେମିତି ପମ୍ପକିନ୍ ଭଳିଆ ଉଳି ପଡ଼ିଛି।
What the hell is this, Sona?
ଆରେ, ଏତେ ସିରିୟସ୍ ହଉଛ କାହିଁକି? ମୁଁ ତ ଜୋକ୍ କରୁଥିଲି। ବାହା ପୁଣି ତମକୁ କେବେ ନୁହଁ।
ତାହେଲେ ଏବେ ଯାହା କହିଲ ତାର ମାନେ କ'ଣ? ସୋନା, ଯଦି ତମ ମନ ସତରେ ଚାହୁଁଥାଏ, ତାହେଲେ ମୁଁ ତମକୁ
ଆମ ଝଗଡ଼ା ବନ୍ଦ କରିବାକୁ ମୋ ପାଖରେ ଏଇ ଗୋଟିଏ ବାଟ ଥିଲା। ଦେଖ, ମୁଁ ତୁମକୁ ଚୁପ୍ କରେଇଦେଲି।
କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି।
ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ।
ଘରର ସବୁ ସଞ୍ଚୟ ସରିଯାଇଛି। ଭାଇ ତାଙ୍କ ନିଜ ଗାଡ଼ି ବି ବିକିଦେଲେ। ମୋତେ କଠିନ ପରିଶ୍ରମ କରି ମୋ ପରିବାରର ଅବସ୍ଥା ଇମ୍ପ୍ରୁଭ୍ କରିବାକୁ ହେବ। ବବଲି, ଏ ବବଲି, ଜଲ୍ଦି ଆସେ, ନହେଲେ ତତେ ଛାଡ଼ି ଚାଲିଯିବି।
ମୁଁ ଆସିଗଲି ପିଇସି।
ଆରେ ତମମାନେ ଏତେ ଜଲ୍ଦି ବାହାରିଯିବ କ'ଣ? ଆଜି ତୋର ପ୍ରଥମ ଦିନ, ରହ ମୁଁ ଟିକେ ଆଳତି କରିଦିଏ।
ଲେଟ୍ ହେଇଯିବ ମା। ମୁଁ ବବଲିକି ତା ସ୍କୁଲରେ ଛାଡ଼ି ସେଠୁ ପୁଣି ଚାଲି ଚାଲି କଲେଜ ଯିବି।
10 କିଲୋମିଟର ତୁ ପାଦରେ ଚାଲି ଚାଲି ଯିବୁ?
ମା, ଚାଲି ଚାଲି ଗଲେ ଏକ୍ସରସାଇଜ ହେଇଯିବ, ତା ସହିତ ଆମ ପଇସା ବଞ୍ଚିଯିବ ନା କ'ଣ ବବଲି?
ରହ ରହ ରହ, ରହିଥା ମା, ଗୋଟେ କାମ କର ନେ।
ନାଇଁ ମା, ଥାଉ।
ଆରେ ରଖ, ଶୁଣ, ପଇସାଟା ରଖ, ଖରାବେଳେ ଖଣ୍ଡେ ଖାଇ ନେବୁ, ରଖ।
ଚାଲ ବବଲି।
ହେ ପ୍ରଭୁ, ମୁଁ ତ ପୁରା ଭୁଲି ଯାଇଛି, ଆଜି ମୁଁ ସ୍କୁଲ ଯିବିନି।
କାହିଁକି?
ଆଜି ଯଦି ମୁଁ ସ୍କୁଲରେ ଫିସ୍ ନଦେଲି ତାହେଲେ ଟିଚର ମୋତେ କ୍ଲାସ୍ ଭିତରକୁ ଯିବାକୁ ଦେବେନି।
ନ ଯା, କିଛି ଦରକାର ନାହିଁ ସ୍କୁଲ ଯିବା। ଆରେ ସ୍କୁଲ ପଇସା ବି ନାହିଁ, ତୋ ବାପାଙ୍କର ଚାକିରି ନାହିଁ, ଖାଇବାକୁ ଦିମୁଠା ଚାଉଳ ବି ନାହିଁ। ଦେଖେ ମୁଁ କେମିତି ଖୁଚୁରା ପଇସା ଗଣୁଛି ଆଳୁ ପିଆଜ କିଣିବାକୁ।
ସୁହାନି, ନେଲୁ ମା, ଏ 1000 ଟଙ୍କା ନେ, ବବଲିର ସ୍କୁଲ ଫି ଦେଇଦେବୁ ନେ। ମା ନେଲୁ, ଇଏ ଘର ଖର୍ଚ୍ଚ ପାଇଁ ରଖିଦେବୁ।
ଏ ଟଙ୍କା ତୁ କୋଉଠି ଆଣିଲୁ?
ଭାଇ ତାଙ୍କ ବାଇକ୍ ବିକି ଦେଇଛନ୍ତି।
ଆରେ ଗାଡ଼ି କାହିଁକି ବିକିଦେଲୁ? ତୁ ଏବେ ଯିବା ଆସିବା କେମିତି କରିବୁ?
ବବଲି ପଢ଼ିବା ଦରକାର ମା, ଏବେ ତ ମୁଁ କୁଆଡ଼େ ଯାଉନି, ନୂଆ କାମ ମିଳିଗଲା ପରେ ପୁଣି ଗୋଟେ ନୂଆ ଗାଡ଼ି କିଣିଦେବିନି।
ମୁକେଶ, ତମେ ଚାକିରି ଛାଡ଼ି କିଛି ବି ଠିକ୍ କରିନ। କେତେ ଦିନ ଏମିତି ଘରେ ବସି ଏ ଜିନିଷ ସବୁ ବିକ୍ରି କରିକି ତମେ ଚଳୁଥିବ?
ସୁହାନି, ବବଲି, ତମମାନେ ଯାଅ, କିଛି ଚିନ୍ତା କରନି, ମୋତେ ବହୁତ ଜଲ୍ଦି ନୂଆ ଚାକିରି ମିଳିଯିବ, ଯାଅ।
ଆଡ଼ୁ ସନ୍ଦୀପକୁ କଲ୍ କରିବି, ତାଙ୍କୁ କହିବି ଏ ବାହାଘରରୁ ଓହରି ଯିବା ପାଇଁ। ତମେ ବି ସେଇଆ ଚାହୁଁଛ, ତାହେଲେ ଠିକ୍ ଅଛି, ତମେ ସନ୍ଦୀପକୁ ବାହା ହେଇଯାଅ। ଚାହୁଁନଥିଲେ ବି ତମେ ନିଜ ଇଚ୍ଛା ବିରୁଦ୍ଧରେ ସନ୍ଦୀପକୁ ବାହା ହବ, ନିଜ ହୃଦୟ ସହିତ ନିଜ ଫିଲିଂ ସହିତ ଖେଳିବ କାହିଁକି ସୋନା?
ମୋ ହୃଦୟ ଯଦି ଚାହୁଁଥାଏ ତମକୁ ବାହା ହେବା ପାଇଁ, ତମେ କ'ଣ ବାହା
ତୋର କ'ଣ ଇଚ୍ଛା ମତେ କହ।
ତମେ ବି ସେଇଆ ଚାହୁଁଛ, ତାହେଲେ ଠିକ୍ ଅଛି, ତମେ ସନ୍ଦୀପକୁ ବାହା ହେଇଯାଅ।
ବୋଲି ମୁଁ ଭାବୁଛି।
ତମେ ଯାହା ନିଷ୍ପତ୍ତି ନେଇଛ ମୁଁ ତାକୁ ମାନି ନେବି ମମ୍। ତମେ ମାଳତୀ ଆଣ୍ଟିଙ୍କୁ ହଁ କହିଦିଅ। ମୁଁ ସନ୍ଦୀପକୁ ବାହା ହେବା ପାଇଁ ରାଜି ଅଛି।
ଏ ସୋନା ବି ଅନ୍ୟ ଝିଅଙ୍କ ଭଳି କାହିଁକି ବିହେଭ୍ କରୁଛନ୍ତି?
ତୁ ସନ୍ଦୀପକୁ ବାହା ହେବା ପାଇଁ ରାଜି ହେଇଗଲୁ, ମୁଁ ବହୁତ ଖୁସି।
ଏତେ ଯୁକ୍ତି ତର୍କ ହେଲା ପରେ ବି ମୁଁ ନିଜେ ବୁଝିପାରୁନି ସୋନା ଆକ୍ଚୁଆଲି କ'ଣ ଚାହୁଁଛନ୍ତି। ଭାଇ, ଏ ଝିଅମାନଙ୍କ ମନ କଥା ବୁଝିବା ଖାଲି କଷ୍ଟ ନୁହେଁ, ଅସମ୍ଭବ ବି।
ସୁହାନି, ଫାଇନାଲ ତୁ ମେଡ଼ିକାଲ କଲେଜକୁ ଆସିଗଲୁ। ତୋ ଉଜ୍ଜଳ ଭବିଷ୍ୟତର ଇଏ ମୂଳଦୁଆ। ରିଷଭ,
ହେ, ତମେ କେମିତି ଜାଣିଲ ମୁଁ ବୋଲି?
ମତେ ଲାଗିଲା।
ଓ, that's cool.
ତମେ ହାତରେ କ'ଣ ଲୁଚେଇ ରଖିଛ? ଦେଖାଅ କ'ଣ ଲୁଚେଇଛ।
ଆରେ ସିଏ କିଛି ନାହିଁ, ବାସ୍ ଏମିତି।
କିଛି ପ୍ଲାନ୍ କରିନା ତ ମୋ ସହିତ କିଛି ପ୍ରାଙ୍କ କରିବାକୁ? ଦେଖାଅ କ'ଣ ଲୁଚେଇଛ।
ଆରେ କିଛି ନାହିଁ, କିଛି ଆରେ ନାଇଁ, ଆରେ ନାଇଁ, ଆରେ କିଛି ନାହିଁ, କିଛି ନାହିଁ, ଆରେ
କ'ଣ ରଖିଛ ଲୁଚେଇ? ଦେଖାଅ ଟିକେ, ଦେଖାଅ ଟିକେ କ'ଣ ଲୁଚେଇ ରଖିଛ, ଦେଖାଅ।
ସରି। ଆମ ଦି ଜଣଙ୍କୁ ଆଉଥରେ ମୁଣ୍ଡ ବାଡ଼େଇବାକୁ ପଡ଼ିବ, ନହେଲେ ଶିଙ୍ଗ ଉଠିଯିବ।
ଟିକେ ଟିକେ ଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ହାୟ ନା।
ନିଅ, ତମ ପାଇଁ ଆଣିଛି। Are not they cool?
ଇଏ କ'ଣ? I mean, ମୁଁ ଏଠିକି ପଢ଼ିବାକୁ ଆସିଛି।
ଆରେ ବାବା, ସେଇ ପାଠ ପାଇଁ ହିଁ ମୁଁ ଏ ଫ୍ଲାୱାର ଆଣିଛି। ଆଜି ପ୍ରଫେସର ମିଶ୍ରଙ୍କର ବଟନୀ କ୍ଲାସ୍ ଅଛି, ସେ ଫ୍ଲାୱାର ଉପରେ କ୍ଲାସ୍ ନେବେ। ଆଉ ମୁଁ ସିଓର ଥିଲି ଯେ ତମେ ଏ ବିଷୟରେ ଜାଣିନଥିବ, ସେଇଥିପାଇଁ ଏ ସ୍ପେସିମେନ୍ ମାନେ ଫ୍ଲାୱାର ନେଇକି ଆସିଛି।
Okay, thank you.
By the we, ମୁଁ ମାନୁଛି ଏ କଲେଜରେ ମୋ ରେପୁଟେସନ୍ ଏତେ ବି ଭଲ ନୁହେଁ, ହେଲେ ମୁଁ ଏତେ ବି ଫାଷ୍ଟ ନୁହେଁ ଯେ କଲେଜର ପ୍ରଥମ ଦିନରେ ହିଁ ତମ ଭଳି ଗୋଟେ ସୁନ୍ଦରୀ ଝିଅକୁ ପ୍ରପୋଜ କରିଦେବି।
ଏବେ ବଟନୀ କ୍ଲାସ୍କୁ ଯିବା।
କୁଲ୍।